ସୁପ୍ରିମକୋର୍ଟକୁ ଅଭିନନ୍ଦନ ଜଣାଉଛି, ଜୁଡ଼ିସିଆଲକୁ ଅଭିନନ୍ଦନ ଜଣାଉଛି। ଜୁଡ଼ିସିଆଲଟା କାମ କରୁଛି ବୋଲି ଗଣତନ୍ତ୍ର ବଞ୍ଚିଛି, ନହେଲେ ଏ ଯେଉଁ ସରକାର, ବିଜେପି ସରକାର, ଗଣତନ୍ତ୍ର ବୋଲି କିଛି ନାହିଁ। ଭୋଟ ପାଇଁ ଯାହା ଦରକାର ସେ କରିବେ। ଏବଂ ଇଲେକ୍ସନ କମିଶନ ଯେଉଁ ଅଛନ୍ତି, ଏ ଆହୁରି ଚାମଚା, ଏ କର୍ମଚାରୀମାନେ ମଧ୍ୟ ଆହୁରି ଚାମଚା ହେଇଗଲେଣି। ବଡ଼ ଦୁଃଖର ବିଷୟ। ତେଣୁ ଯାହା ହଉ, ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ତେମେ ଯଦି ଅନ୍ୟ ଜାତିରେ ବାହା ହେବ, ଆଉ ସିଡ୍ୟୁଲ୍ କାଷ୍ଟ କାହିଁ ରହିବ? ଠିକ୍ ଡିସିସନ୍ ନେଇଛନ୍ତି। ଯିଏ ପରିବର୍ତ୍ତନ କରିବ ଜାତି, ଅଣଜାତିରେ ବାହା ହେବ, ତା ଆଉ ସିଡ୍ୟୁଲ୍ କାଷ୍ଟ ଏନ୍ଜୟ କରିବା ଉଚିତ ନୁହଁ, ଯେଉଁ ପ୍ରକାର ସୁବିଧା ପାଉଛନ୍ତି ନୁହଁ। ବଢ଼ିଆ ଡିସିସନ୍, welcome, ଅଭିନନ୍ଦନ।
ଖ୍ରୀଷ୍ଟିଆନ ମାନେ ନେଲେ ତାଙ୍କର ସେଇଟା SC ST ଲାଗୁ ହେବ ନାହିଁ, କିନ୍ତୁ ଅନ୍ୟ ଧର୍ମରେ ଯଦି ଶିଖ, ବୌଦ୍ଧ, ହିନ୍ଦୁ ଖ୍ରୀଷ୍ଟିଆନ ଯଦି ଧର୍ମ ଜଣେ ଅଛି, ସେ ଯଦି କୌଣସି କେସ୍ ପାଇଁ ଡରେଇବ SC ST ଜାତିର ହେଇକି, ତାହେଲେ ତା କେସ୍ ରଖାଯିବନି ବା ତାର କିଛି ଆପ୍ଲାଏ ହେଇପାରିବନି।
କୋଉଟାରେ? ସବୁ ଧର୍ମକୁ ସମ୍ମାନ ଦେବା ଦରକାର ଜୁଡ଼ିସିଆଲ। ଖାଲି ଖ୍ରୀଷ୍ଟିଆନ ତାର ମାନେ ଅଛି? କାହିଁକି ତ ମୁସଲମାନକୁ ଦେବନି? କାହିଁ ଜୈନକୁ ଦେବନି? କାହିଁ ବୁଦ୍ଧିଷ୍ଟକୁ ଦେବନି? କାହିଁ ହିନ୍ଦୁକୁ ଦେବନି? କାହିଁ ଏକୁଟିଆ ଗୋଟେ ଦଳକୁ ଦେବ, ଗୋଟେ ଧର୍ମକୁ ଦେବ? ନିୟମ ସବୁ ଧର୍ମ ପାଇଁ ଗୋଟାଏ ହେବା ଦରକାର। ଯଦି ଅଣଜାତିରେ ବାହା ହେଇଛ, ଖ୍ରୀଷ୍ଟିଆନ, ମୁସଲମାନ ହୁଅ, ବୁଦ୍ଧିଷ୍ଟ ହୁଅ, ଜୈନ ହୁଅ, ଶିଖ ଯାହା ହୁଅ, ସିଡ୍ୟୁଲ୍ କାଷ୍ଟ ଯେଉଁ ଏନ୍ଜୟ କରିବା କଥା, ପ୍ରମୋସନ୍, କୋଟା, ଏଜୁକେସନ୍ ସବୁଥର ବାତିଲ ହେବା ଦରକାର। Supreme court decision, beautiful decision, ଅଭିନନ୍ଦନ।
ଗ୍ୟାସର ସଙ୍କଟ ଦେଖାଯାଉଛି ସେପଟେ ସରକାର।
ସେଥିପାଇଁ ମୁକାବିଲା ଆରମ୍ଭ ହେଇଗଲାଣି, ଯୁଦ୍ଧଟା ବନ୍ଦ ହେଇଗଲାଣି, ଚାରିଆଡ଼େ ଚାପ ପଡ଼ିଲାଣି। ବିଜେ ଟ୍ରମ୍ପକୁ ତା ଦଳ ଲୋକ ଘେରାଉ କଲେ ଏବଂ ତା ଦେଶରେ ଘେରାଉ କଲେ। ଏକଛତ୍ରବାଦ ଶାସନ କଲା ସାରା ପୃଥିବୀରେ। 29 ଲକ୍ଷ ଲୋକଙ୍କୁ ଜିଅନ୍ତା ମାରିଲାଣି, 53,000 କୋଟି ଲକ୍ଷ ଟଙ୍କାର ସମ୍ପତ୍ତି ବର୍ବାଦ ହେଲାଣି, ଦରଦାମ ବଢ଼ିଗଲାଣି, ଚାଉଳ, ଡାଲି, ତେଲ, ମସଲା ସବୁ ବଢ଼ିଗଲାଣି, ଗ୍ୟାସ୍ ମିଳୁନି, ସାଂଘାତିକ ପରିସ୍ଥିତି। ନାହିଁ ପରା, ମିଳୁନି, ଭୟଙ୍କର ପରିସ୍ଥିତି। ଯାହା ଯୁଦ୍ଧ ବନ୍ଦ ହେଲାଣି, ଏ ବାଜି ଜାହାଜ ଯିବା ଆସିବା କରିବ, ଗ୍ୟାସ୍ ଆସିଯିବ, ଆମେ ପାଇଯିବା।
କଳାବଜାରୀ ଚାଲିଛି ଗ୍ୟାସ୍ ନେଇକି।
ଏକଦମ ଖାଲି କଳାବଜାରୀ। ଚାଉଳ, ଡାଲି, ମସଲା, ତେଲ କୋଉଟା ନା ମୋ ଘରେ ଆଣନ୍ତି, ମୁଁ ସେ ବିଷୟ କହିପାରିବିନି। ନା, ମୁଁ ଜାଣିନି, ଘରେ ସେସବୁ କରନ୍ତି। ମୁଁ କେବଳ କେତେବେଳେ କେମିତି ଟିକେ ପରିବାପତ୍ର ଘରକୁ ନିଏ, ମାଛ ଫାଛ ଟିକେ ନିଏ, ନହେଲେ ମୁଁ ଆଉ କୌଣସି ଦାୟିତ୍ୱ ଘରର ନିଏନି।
ପର୍ଯ୍ୟାପ୍ତ ପରିମାଣ ଗ୍ୟାସ୍
ତାଙ୍କ ବାରି ତଳେ ସବୁ ଥୋଇ ଦେଇଛି ନରେନ୍ଦ୍ର ମୋଦି। ତାଙ୍କ ଦାଢ଼ି ଚିକଣ ତ, 7 ଲକ୍ଷ ଟଙ୍କା ଛତୁ ଖାଉଛନ୍ତି ମାସ କେଜି, ଅଷ୍ଟ୍ରେଲିଆରୁ ହେଉଛି। ତାଙ୍କ ଦାଢ଼ି ଚିକଣ ହେଇଗଲାଣି। ତେଣୁ ଗ୍ୟାସ୍ ଗୁଡ଼ା ତାଙ୍କରି ବାରି ତଳେ ଅଛି, ତାକୁ ସେଇଠୁ ନେଇକି ତମେ ୟୁଜ୍ କରିବ।
ଆଜ୍ଞା, ରାଜଧାନୀ।